ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆଜି ଇଭିନିଂରେ ପହଞ୍ଚି ଯାଇଛି ଏଠି ଯେଉଁ କଟକ ବସ୍ ଷ୍ଟାଣ୍ଡ, ଯେଉଁଟା new bus stand, Netaji bus terminal. ତ ଆପଣମାନେ ଦେଖିପାରୁଥିବେ, ଇଏ ତା'ର ଗେଟ୍, ମାନେ ଫ୍ରଣ୍ଟ ଗେଟ୍ ରହୁଛି, ଯେଉଁଠିକି ପାର୍କିଂ କରିକି ଆପଣମାନେ ଯାଇପାରିବେ। ତ ପାର୍କିଂ ପାଇଁ ଏଠି ମାନେ ଫିସ୍ ଅଛି, ଯେଉଁଟାକି ତୁମର ଫୋର୍ ହ୍ୱିଲର୍ ପାଇଁ ଆମର 20 ରୁପିସ୍ ରହୁଛି, ଦେନ୍ ଥ୍ରୀ ହ୍ୱିଲର୍ ପାଇଁ 15 ଆଣ୍ଡ ଟୁ ହ୍ୱିଲର୍ ପାଇଁ 10 ରୁପିସ୍ ରହୁଛି, ବାଇସାଇକେଲ ପାଇଁ 5 ଟଙ୍କା ବି ରହୁଛି।
ସାଙ୍ଗମାନେ, ଆପଣମାନେ କଟକ ନୂଆ ବସ୍ ଷ୍ଟାଣ୍ଡ, ନେତାଜୀ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲ।
ତ ଆରାମସେ ଆପଣ ସେଫଲି ପାର୍କିଂ କରିବେ, ଭିତରକୁ ଆପଣ ଯାଇକିରି ଏନ୍ଜୟ କରିପାରିବେ।
ଏଠି ପାର୍କିଂ
ବହୁତ ବଢ଼ିଆ ପାର୍କିଂ ବି ଏଠି କରିଛନ୍ତି ଆଉ ତା ସହିତ ବି ବହୁତ ସୁନ୍ଦର ଗଛ ବି ଲଗାଇଛନ୍ତି।
ବହୁତ ବଢ଼ିଆ ହେଇଛି ପାର୍କ।
ଗୋଟେ ଛୋଟ ପାର୍କ ବି ବନେଇ ଦେଇଛନ୍ତି ଯାତ୍ରୀମାନଙ୍କ ପାଇଁ, ତାକି କୌଣସି ବି ଯାତ୍ରୀ ଯେମିତି ବୋରିଂ ନହେବ।
ବସ୍ ଏଇଟା ହେଉଛି ସାଇଡ଼୍।
ତ ସେଇଟା ବି ବହୁତ ବଢ଼ିଆ ସୁନ୍ଦର ଭାବରେ ଏଠି ବନା ହେଇଛି। ତ ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଏ ଭାଇମାନେ ସବୁ ଠିଆ ହେଇଛନ୍ତି, ଯେଉଁମାନେ କି ଯାତ୍ରୀମାନଙ୍କୁ ହେଲ୍ପ କରୁଛନ୍ତି ସେମାନଙ୍କର ଲଗେଜକୁ ଉଠେଇବାରେ। ଏ ୱାଲରେ ଯେଉଁ ବନା ହେଇଛି, ଏଇଟା ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ୟୁନିକ୍ ଷ୍ଟାଇଲରେ ବନା ହେଇଛି। ତ ଇଏ ହେଉଛି ଫ୍ରଣ୍ଟ ଗେଟ୍। ତ ଏଠି ଲେଖା ହେଇଛି କେବେ ଏଇଟା ମାନେ ଆମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ୟାକୁ ଏଷ୍ଟାବ୍ଲିଶ କରିଛନ୍ତି, ଉଦ୍ଘାଟନ କରିଛନ୍ତି କେବେ। ତ ଇଏ ହେଉଛି ଏକ୍ଜିଟ୍ ଗେଟ୍ ଆଣ୍ଡ ମୁଁ ଭୁଲରେ ଏକ୍ଜିଟ୍ରେ ପଶି ଯାଇଥିଲି। ତ ଇଏ ହେଉଛି ଭିତରର ଦୃଶ୍ୟ। ଏଠି ବହୁତ ବଢ଼ିଆ ଚେୟାର ପଡ଼ିଛି, ଯାତ୍ରୀମାନେ ଏଠି ବସିଛନ୍ତି ଆରାମସେ ଆଣ୍ଡ ବହୁତ ସଫାସୁତୁରା ଅଛି ଯାକ, ବହୁତ ବଢ଼ିଆ ସେ ମେଣ୍ଟେନ୍ କରୁଛନ୍ତି। ଆଣ୍ଡ ଯାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ଏଠି ସୁବିଧା ଅଛି, ଟିଭି ବି ଲାଗିଛି। ତ ଏଠି ସବୁ ପ୍ରକାରର ଯେଉଁ ସ୍ନାକ୍ସ ବଗେରା ଆପଣମାନଙ୍କୁ ମିଳିଯିବ। ତ ରେଷ୍ଟୁରାଣ୍ଟ ବି ରହିଛି ୟା ଭିତରେ, ଦେନ୍ ପୋଲିସ ଚେକ୍ ପୋଷ୍ଟ ଅଛି। ତ ଇଏ ହେଉଛି ସ୍ନାକ୍ସ ଦୋକାନ ଗୁଡ଼ା, ତ ଯେଉଁମାନେ କି ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ତ ଇଏ ଯେମିତିକି ରେଲୱେରେ ଯେଉଁ ପ୍ଲାଟଫର୍ମ ଟାଇପ୍ର ବନା ହେଇଛି, ତ ଆରାମସେ ବି କେହି ବି ଜାଣି ବି ପାରିବେ କେତେ ନମ୍ବର ବସ୍ କେତେ ନମ୍ବର ପ୍ଲାଟଫର୍ମରେ ରହିବ। ତ ଏ ବହୁତ ସୁବିଧା ହେଇଛି। ଆଣ୍ଡ ଏଇଠି କ୍ଲକ୍ ରୁମ୍ ବି ଅଛି। ତ ମୁଁ କିଛି ସାମାନ ଏବେ କିଣିଲି, ଯାଉଛି, ମୋର ଜଣେ ରିଲେଟିଭ୍ ଆସିବେ, ତାଙ୍କୁ ଏଠୁ ରିସିଭ୍ କରିବାର ଅଛି। ତ ଏବେ ଭିତରକୁ ମୁଁ ଚାଲିଲି।